କ'ଣ ହେଇଛି ଆପଣଙ୍କର?
ମୋ ବର୍ଜକୁ ଭାଙ୍ଗି ଦେଇଛନ୍ତି ଟ୍ରାକ୍ଟର ନଗେଇ ଅରିସାମୁଲ ଆଉ କୁମର ବଳିକ। ମୋ ପିଲା ଛୁଆ କେହି ଯାଇନଥିଲେ ବର୍ଜ ପାଖକୁ। ମୋ ବଡ଼ ପୁଅ, ବଡ଼ ବୋଉ ରାତି 4ଟାରୁ ଯାଇ ପାଣି ପକେଇକିରି ମେସିନ୍ ପାଇପ୍ ବର୍ଜ ଥୋଇ ଘରକୁ ଆଇଛନ୍ତି। ଆଡ଼େ ରୋଷେଇ କରି ଖିଆପିଆ କରୁଛନ୍ତି। ମୁଁ ଗେଟ୍ କତିରେ ଅଛି। ସାଙ୍ଗେ ସାଙ୍ଗେ ଲୋକ ଆସି କହିଲେ ତୋ ବର୍ଜ ଟ୍ରାକ୍ଟର ନଗେଇକିରି ପାରିଦେଲେ। ଆଉ ମୁଁ ପାନ ଫାନ ଦୁଇଟା ବାପା କିଛି ନୋଡ଼ି ନଥିଲି ଏ ହୋ ହାଉଲାରେ। ଆଉ କ'ଣ କରିବି?
କେତେ ଟଙ୍କାର ପାଖାପାଖି ପାନ ଥିଲା?
ପାନ ଥିଲା 4-6 ହଜାର ଖଣ୍ଡ ହବ। ଅଧେ ନୋଡ଼ି ଆଣିଥିଲୁ, ଆଉ ଅଧେ ଥିଲା। 5-6 ହଜାର କି 10,000 ହବ ବାପା, ମୁଁ କହିପାରୁନି।
କେମିତି କ'ଣ ଆପଣମାନେ ସିଗ୍ନେଚର ଟିପ ଚିହ୍ନ ଦେଇନାହାନ୍ତି କି?
ନାଇଁ ବାପା, ମୋ ଚାରି ପୁଅଙ୍କର ଆଡ଼େ ପକେଇ କହୁଛି, ଧର୍ମକୁ ହାତ ବଢ଼େଇ କେହି ବିଲକୁଲ ଯାଉନାହାନ୍ତି ବର୍ଜରେ। ପାନ ପାଚିଗଲାଣି, ଯାଉନାହାନ୍ତି। ଲୁଚିକି ରାତିରେ ଯାଇକି ତ ପାଣି ଫୋପାଡ଼ି ଦେଇକି ଆଉଛନ୍ତି।
କେଉଁଦିନ ଭାଙ୍ଗିଲେ?
ଆଉ ଏବେ ଭାଙ୍ଗିଲେ, ମୁଁ ତମ କତି ଦୌଡ଼ିକି ଆଇଲି।
ତ ପ୍ରଶାସନ କହିଛି, ଯେଉଁମାନେ ସ୍ୱଇଚ୍ଛାରେ ପାନ ବର୍ଜ ସେମାନଙ୍କୁ ଭଙ୍ଗା ହେବ, ଯେଉଁମାନେ ବିରୋଧ କଲେ ତାଙ୍କର ଭଙ୍ଗାଯିବ ନାହିଁ।
ମୁଁ ତ କହିପାରୁନି ବାପା, ମୁଁ ହୁଣ୍ଡି ଲୋକ, କିଛି ଜାଣିପାରୁନି ନା କହିପାରୁନି। ଆ ଦେହରେ ମୋ ମୁଣ୍ଡ ଦେହ ଖାଲି କ'ଣ ହେଇଯାଉଛି। ମୁଁ ଦୌଡ଼ିକି ଆଇଛି ତମ ପୁଅମାନଙ୍କ କତିକି କହିବାକୁ। ଆଉ କ'ଣ କରିବି? ମୋ ବୁଢ଼ା ଲୋକ ବଇଛି ଘରେ। କହିଲା, ମୋ ମୁଣ୍ଡ କ'ଣ ହେଉଛି, ମୁଁ ଯାଇପାରିବିନି, ତୁ ଦୌଡ଼ିକି ଯା। ସେ ପୁଅମାନେ ଆଇଥିବେ ଢିଙ୍କିଆ ଗାଁକୁ, ତୁ ଯା। ମୋତେ ପଠେଇଲା, ମୁଁ ଦୌଡ଼ିକି ଆଇଲି।
ଆପଣ କେମିତି କ'ଣ ଚଳୁଥିଲେ? ପାନ ବର୍ଜ ଚଳୁଥିଲେ?
ହଁ ବାପା।
ଆଉ କ'ଣ ଅଛି?
ହଁ, ଚାରି ପୁଅ ମୋର ମୂଲ ନାଗି ଖାଉଥିଲେ। ଆମେ ବୁଢ଼ା ବୁଢ଼ୀ କରିଥିଲୁ ବର୍ଜ ହରାଇ, ସେଇଥିରେ ଖଟିକିରି ବୁଢ଼ା ବୁଢ଼ୀ ଆମ ପେଟ ପୋଷଉ। ଆଉ ବର୍ଜ ତ ଭାଙ୍ଗିଦେଲେ ବାପା, ମୁଁ କେମିତି କ'ଣ ବଞ୍ଚିବି ନା?